ଏବଂ ଜାଗୃତିକୁ ନେଇ ବଡ଼ ଅପଡେଟ୍ ଆସିଛି ଏବଂ ଓଡ଼ିଶା ବାହାରେ ଉଭୟଙ୍କ ମଧ୍ୟରେ କୁହାଯାଉଛି ନିର୍ବନ୍ଧ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ନିର୍ବନ୍ଧର ଫଟୋ ଭାଇରାଲ ହୋଇଛି। ଖୁବ୍ ଶୀଘ୍ର କୁହାଯାଉଛି କି ବିବାହ କରିବା ନେଇ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଛି। ଆନୁଷ୍ଠାନିକ ଭାବେ ଯଦିଓ ଉଭୟଙ୍କ ପକ୍ଷରୁ କିଛି କୁହାଯାଇନି, କିନ୍ତୁ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଜାଗୃତିଙ୍କୁ ନେଇ ଚାଲିଥିବା ସବୁ ସସ୍ପେନ୍ସର ଅନ୍ତ ଘଟିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବିବାହ ବିଚ୍ଛେଦ ପରେ ସେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଓଡ଼ିଶା ବାହାରେ ଆଜି ଉଭୟଙ୍କର ଯେତିକି କି ନିର୍ବନ୍ଧକୁ ନେଇକି ଫଟୋ ଭାଇରାଲ ହେଉଛି ଏବଂ ଆସନ୍ତା 11 ତାରିଖରେ ଦୁହିଁଙ୍କର ବିବାହ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ଉଭୟ ଆନୁଷ୍ଠାନିକ ଭାବରେ ଯଦିଓ କୌଣସି ଘୋଷଣା କରିନାହାନ୍ତି, କିନ୍ତୁ 2014 ଫେବୃଆରୀ 8ରେ ବର୍ଷାଙ୍କ ସହିତ ତାଙ୍କର ବାହାଘର ହୋଇଥିଲା। ବିଭିନ୍ନ ସମସ୍ୟାରୁ ଉଭୟଙ୍କର ଛାଡ଼ପତ୍ର ହୋଇଛି। 2023 ଡିସେମ୍ବର 21ରେ ହାଇକୋର୍ଟ ବିବାହ ବିଚ୍ଛେଦକୁ ଅନୁମତି ଦେଇଥିଲେ। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ହେବା ପରେ ସେ ବାରମ୍ବାର ଓଡ଼ିଶା ଆସିଥିଲେ। ନିକଟରେ ଅନୁଭବଙ୍କ ଉପରେ ସେ ଲେଖିଥିବା ଜୀବନୀ ରିଲିଜ ହୋଇଥିଲା। ମୋ ସହଯୋଗୀ ଉଦିତ ଅଛନ୍ତି ଫୋନ୍ ଲାଇନରେ। ରାଜା ଉଦିତ, ବଡ଼ କଥା ହେଉଛି କି ଯେଉଁ ଫଟୋଟି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି, ଆମେ ଏକ୍ସକ୍ଲୁସିଭ ଫଟୋ ଦେଖାଉଛୁ, ଇଏ ପ୍ରକୃତରେ କୁହାଯାଉଛି କି ଜାଗୃତି ଅନୁଭବଙ୍କର କାଳେ ନିର୍ବନ୍ଧ ହୋଇସାରିଛି ଏବଂ ବାହାଘର ମାର୍ଚ୍ଚ 11ରେ। ଉଦିତ।
ନିହାତି ସ୍ୱାଗତିକା, ଇଏ ଯୋଉ ଫଟୋ ବୋଧେ ଅନେକ ଦିନ ଧରି ଚର୍ଚ୍ଚା ଚାଲିଥିଲା ଏବଂ ଅନୁଭବଙ୍କର ଯୋଉ ଫ୍ୟାନ ମାନେ ରହିଛନ୍ତି, ସେମାନେ ଏଇ ଉଭୟଙ୍କର ସମ୍ପର୍କକୁ ନେଇକି ଅନେକ ଅନେକ ଚର୍ଚ୍ଚା ମଧ୍ୟ କରିଛନ୍ତି। ଅନୁଭବ ଓ ଜାଗୃତିଙ୍କ ଭିତରେ ସମ୍ପର୍କ କଣ? ସେମାନେ ଖୁବ ଶୀଘ୍ର ବାହା ହେବାକୁ ଯାଉଛନ୍ତି କି? ବୋଧହୁଏ ଏଇ ଫଟୋ ହଉଛି ତାର ଉତ୍ତର ଏବଂ ଏଇ ଉତ୍ତର ଅନୁଭବ ଯେତେବେଳେ ଦେବେ ନିଜ ପାଟିରେ, ସେତେବେଳେ ଆଉ ଟିକେ ସ୍ପଷ୍ଟତା ଆସିବ। କିନ୍ତୁ ସ୍ୱାଗତିକା, ଏଠି କହି ରଖିବା କି ଯୋଉ ଫଟୋ ଭାଇରାଲ ହଉଛି, କୁହାଯାଉଛି କି ଦିଲ୍ଲୀର ଗୋଟେ ରିସର୍ଟରେ ସେମାନଙ୍କର ନିର୍ବନ୍ଧ ହଉଛି ଏବଂ ଆଗାମୀ ସମୟରେ ସେମାନଙ୍କର ବାହାଘର ହେବାକୁ ଯାଉଛି 11 ତାରିଖରେ। ଏବଂ ସ୍ୱାଗତିକା, ଏ ଚର୍ଚ୍ଚା ଆଲୋଚନା ଯେବେଠାରୁ ଚାଲିଥିଲା, ତାହାରି ଭିତରେ ଅନୁଭବ ଯଦିଓ ଏ ବିଷୟରେ କିଛି ମୁହଁ ଖୋଲି ନାହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ପରେ, ତାଙ୍କର ବିଚ୍ଛେଦ ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଜାଗୃତି ଶୁକ୍ଲାଙ୍କୁ ସେ ବିବାହ କରିବେ କି, ତାଙ୍କ ସହିତ ସମ୍ପର୍କ ହେବ କି, ୟାକୁ ନେଇକି ଜାଗୃତି ଶୁକ୍ଲାଙ୍କୁ ଯେତେବେଳେ ବାରମ୍ବାର ପଚରା ଯାଉଥିଲା ଏବଂ ଗଲା ଦିନରେ ଯେତେବେଳେ ଅନୁଭବଙ୍କର ବାୟୋଗ୍ରାଫି ରିଲିଜ କରିବା ପାଇଁ ସେଠିକୁ ଆସିଥିଲେ, ନ୍ୟୁଜ 18 ଓଡ଼ିଆରେ ତାଙ୍କର ଫାଷ୍ଟ ଇଣ୍ଟରଭ୍ୟୁ ହେଇଥିଲା ଏବଂ ସେ ଆମର ଆସୋସିଏଟ ଏଡିଟର ମାନସ ଯେତେବେଳେ ତାଙ୍କ ସହିତ କଥା ହଉଥିଲେ, ଜାଗୃତି ଯଦିଓ ମନା କରିନଥିଲେ, କିନ୍ତୁ କହିଥିଲେ କି ଅନୁଭବ ତାଙ୍କର ଫ୍ୟାନ ମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଫ୍ୟାନ ମାନେ ଯାହା ଚାହାନ୍ତି ଅନୁଭବ ତାହା କରନ୍ତି ଏବଂ ଅନୁଭବ ଯାହା ଚାହାନ୍ତି ଫ୍ୟାନ ମାନେ କରନ୍ତି। ତେଣୁ ଯଦି ଫ୍ୟାନ ମାନେ ଚାହୁଁଛନ୍ତି କି ଅନୁଭବ ଏଇଆ କରନ୍ତୁ, ତାହେଲେ ଅନୁଭବ ନିଶ୍ଚିତ ଭାବରେ କରିପାରନ୍ତି ଆଗକୁ। ଏଭଳି ଏକ ଇଶାରା ଦେଇଥିଲେ। ଖୋଲାଖୋଲି ଯଦିଓ ହଁ କରିନଥିଲେ ସେ ପ୍ରଶ୍ନ କି ଆପଣ ଅନୁଭବକୁ ବିବାହ କରିବେ କି, ଅନୁଭବଙ୍କର ହାତ ଧରିବେ କି, କିନ୍ତୁ ଇଶାରା ଦେଇଥିଲେ କି ହଁ, ଯଦି ଫ୍ୟାନ ମାନେ ଚାହୁଁଛନ୍ତି ତାହେଲେ ଅନୁଭବ ସେୟା କରିପାରନ୍ତି। ଏବଂ ଅନେକ ଇଣ୍ଟରଭ୍ୟୁରେ ଯେତେବେଳେ ଆମେ ଜାଗୃତିଙ୍କୁ ଶୁଣିଛୁ, ଜାଗୃତିଙ୍କର କହିବା କଥା କି ମୁଁ ପ୍ରସ୍ତୁତ ଅଛି, ଅନୁଭବ ଯେତେବେଳେ ପର୍ଯ୍ୟନ୍ତ ରାଜି ନ କହିଛନ୍ତି ମୁଁ ପ୍ରସ୍ତୁତ ଅଛି, ଅନୁଭବ ରାଜି କହିଲା ମାତ୍ରେ ହିଁ ଆମର ସମ୍ପର୍କ ଆଗକୁ ବଢି ପାରିବ। ତେଣୁ ଯୋଉ ସଂକେତ ମିଳୁଥିଲା, ଯୋଉ ଇଶାରା ମିଳୁଥିଲା ଜାଗୃତିଙ୍କ ତରଫରୁ, ବୋଧହୁଏ ତାହା ସତ ହେବାକୁ ଯାଉଛି। ଏବଂ ଯୋଉ ସୂଚନା ରହିଛି କି ଆସନ୍ତା 11 ତାରିଖରେ ଉଭୟଙ୍କର ବିବାହ ହେବାକୁ ଯାଉଛି ଏବଂ ଉଭୟଙ୍କର ବିବାହ ହେଲେ ଯୋଉ ଚର୍ଚ୍ଚା ଦୀର୍ଘ ଦିନ ଧରି ଲାଗି ରହିଥିଲା କି ବର୍ଷାଙ୍କ ସହିତ ବିଚ୍ଛେଦ ପରେ ଅନୁଭବ ଜାଗୃତିଙ୍କ ହାତ ଧରିପାରନ୍ତି କି, ଉଭୟ ବିବାହ କରିପାରନ୍ତି କି, ତାହା ସତ ହେବାକୁ ଯାଇପାରେ, ଯାହା ଚର୍ଚ୍ଚା ହେଉଛି। ସ୍ୱାଗତ ଏ ବାବଦରେ ଉଭୟଙ୍କ ପକ୍ଷରୁ କୌଣସି ପ୍ରକାର ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ ହେଇନାହିଁ।
ନିଶ୍ଚିତ ଭାବରେ ଫଟୋ ବହୁତ କିଛି କହୁଛି। ଅର୍ଥାତ୍ ଆମେ କହିପାରିବା ରାଜା ଉଦିତ କି ବହୁତ ଜଲ୍ଦି, ଅର୍ଥାତ୍ କୁହାଯାଉଛି ଯୋଉ ଡେଟ୍ ଦିଆଯାଇଛି, ଚର୍ଚ୍ଚା ହେଉଛି କି ମାର୍ଚ୍ଚ 11ରେ ଉଭୟଙ୍କର ବାହାଘର ହାତ ଗଣ୍ଠି ପଡ଼ିପାରେ ବୋଲି କୁହାଯାଉଛି ଏବଂ ଏ ଫଟୋ ବହୁତ କିଛି କହୁଛି ଉଦିତ।
ନିଶ୍ଚୟ ସ୍ୱାଗତିକା, ଯୋଉ କଥା ଆପଣ ବି କହୁଛନ୍ତି ସେ କଥା ସମସ୍ତଙ୍କ ଭିତରେ ଚର୍ଚ୍ଚା ଚାଲିଥିଲା। ଅନୁଭବ ବର୍ଷାଙ୍କ ଭିତରେ ଯୋଉ ବିବାଦ ରହିଲା, ଇଏ ଦୀର୍ଘ ଦିନ ଧରି ଚାଲିଲା। ଅନୁଭବ ଅନେକ କିଛି ଘଟଣାକୁ ସାମ୍ନା କଲେ, ଅନୁଭବ କୋର୍ଟ କଚେରୀର ଦ୍ୱାରସ୍ଥ ହେଲେ, ତାପରେ ବିବାହ ବିଚ୍ଛେଦ ପରେ ଏକ ପ୍ରକାର ଆଶ୍ୱସ୍ତ ଅନୁଭବ କରିଥିଲେ। ରାଜନୀତି ଠାରୁ ଯଦିଓ ସେ ପ୍ରତ୍ୟକ୍ଷ ଭାବରେ ଏବେ ଜଡ଼ିତ ନାହାନ୍ତି, ସକ୍ରିୟ ରାଜନୀତିରେ ନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି। ଗଲା ଦିନରେ ତାଙ୍କର ଯୋଉ ଅଟୋବାୟୋଗ୍ରାଫି ଆସିଥିଲା ଅନୁଭବ ନାଁରେ, ଯାହାକୁ ଲେଖିଥିଲେ ନିଜେ ଜାଗୃତି ଶୁକ୍ଲା, ଏବଂ ଜାଗୃତି ଶୁକ୍ଲା ଏ ଯୋଉ 4 ବର୍ଷର ରିସର୍ଚ୍ଚ କରିଥିବା କଥା କହିଲେ, 4 ବର୍ଷ ଅନୁଭବଙ୍କ ବାବଦରେ ଜାଣିଛନ୍ତି, 4 ବର୍ଷ ଅନୁଭବଙ୍କ ସହିତ କଥା ହେଇଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି ସ୍ୱାଗତିକା, ଯେତେବେଳେ ଏଇ ବୁକ୍ ଲଞ୍ଚ ସେରିମନି ଥିଲା, ସେତେବେଳେ ଜାଗୃତି ତାଙ୍କର ପରିବାର ସହିତ ଯୋଉ ବ୍ୟବହାର କରୁଥିଲେ, ତାଙ୍କର ପରିବାରକୁ ନିଜ ପରିବାର ଭଳି ଦେଖୁଥିଲେ, ଅନୁଭବଙ୍କର ମାଙ୍କ ସହିତ ନିଜେ ମିଶୁଥିଲେ, ତାଙ୍କୁ ନିଜେ ମାମି ବୋଲି ଡାକୁଥିଲେ, ଅନୁଭବଙ୍କୁ ସେଭଳି ବ୍ୟବହାର ଦଉଥିଲେ, ଅନୁଭବଙ୍କର ପରିବାର ମଧ୍ୟ ରେସିପ୍ରୋକାଲ ତାଙ୍କୁ ସେଇ ବ୍ୟବହାର ଦଉଥିଲେ। ତେଣୁ ଗୋଟେ ପ୍ରକାର ସଂକେତ ମିଳୁଥିଲା କି ଉଭୟ ପରିବାର ଭିତରେ ବୋଧହୁଏ ଆଲୋଚନା ହେଇଯାଇଛି, କେବଳ ଅପେକ୍ଷା ରହିଛି କି ସେମାନଙ୍କର ନିର୍ବନ୍ଧ କେବେ ହେବ, ସେମାନଙ୍କର ହାତ କେବେ ପଡିବ। ଏବଂ ଏଇ ଆଲୋଚନା ଏବେ ନୁହଁ, ବୋଧହୁଏ ଅନେକ ଦିନ ତଳରୁ ହେଇଥିବ। ଆଲୋଚନା ହେବା ପରେ ବର୍ତ୍ତମାନ ଦୁଇ ଜଣ।
ସହମତି ଭିତ୍ତିରେ ବା ଦୁଇ ଜଣ ରାଜି ହେଲା ପରେ ଏବେ ନିର୍ବନ୍ଧ ହେଇଛି।
ଏ ଫଟୋ ବହୁତ କିଛି ଉଦିତ କହୁଛି ଏବଂ ଦେଖିବା କି ଯୋଉ ଚର୍ଚ୍ଚା ଚାଲିଥିଲା ଦୀର୍ଘ ଦିନ ଧରିକି ଏବଂ ଏ ଚର୍ଚ୍ଚାରେ ଆମେ କହିପାରିବା ଏ ଖୁବ୍ ଶୀଘ୍ର ପୁଣ୍ୟତିଥି ପଡ଼ିବାକୁ ଯାଉଛି, ଅର୍ଥାତ୍ ବାହାଘର ଖୁବ୍ ଶୀଘ୍ର ହେବ। ଅନୁଭବ ଏବଂ ଜାଗୃତିଙ୍କର ଏନଗେଜମେଣ୍ଟର ଫଟୋ ମଧ୍ୟ ଭାଇରାଲ ହୋଇଛି। ଧନ୍ୟବାଦ ରାଜା। ନୂଆ।